ତେବେ ପ୍ରାୟତଃ ଲୋକେ ବର୍ତ୍ତମାନ ଏହି ଅନଲାଇନ୍ ଫୁଡ୍ ମାୟାରେ ପଡ଼ିଗଲେଣି। ହେଲେ ଆପଣ ଥରେ ଭାବିଛନ୍ତି କି ଏହା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ? କେମିତି କମ୍ ସମୟରେ ପେଟ ପୁରିଯିବ, ଖାଦ୍ୟ ଆସି ପାଖରେ ପହଞ୍ଚିଯିବ, ଯେଉଁଥିପାଇଁ ଅନଲାଇନ୍ ଖାଦ୍ୟକୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଦିନକୁ ଦିନ ଅନଲାଇନ୍ ଖାଦ୍ୟର ଚାହିଦା ବି ବଢ଼ିବାରେ ଲାଗିଛି। ଅର୍ଡର କରିଦେଲେ ରୋଷେଇର ଝିଞ୍ଝଟ ନାହିଁ ଏବଂ ସମୟ ମଧ୍ୟ ବଞ୍ଚିଯାଉଛି। ଆଜିକା ସମୟରେ ପରିବାର ଚଳାଇବାକୁ ସମସ୍ତଙ୍କୁ କର୍ମଜୀବୀ ହେବାକୁ ପଡ଼ୁଛି। ଭଲରେ ରହିବାକୁ, ଲକ୍ଜୁରୀ ଲାଇଫଷ୍ଟାଇଲ୍ ପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟ ରୋଜଗାର କରିବାକୁ ପଡ଼ୁଛି ଏବଂ ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେମାନେ ମଧ୍ୟ ରୋଷେଇରେ ସମୟ ଦେବାକୁ ଚାହୁଁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଖାଦ୍ୟ ଅର୍ଡର କରି ଖାଉଛନ୍ତି। ହେଲେ ଏଥିରେ ଏକାଧିକ ଶାରୀରିକ ସମସ୍ୟା ଦେଖାଦେଉଛି। ପ୍ରଥମତଃ ମେଦବହୁଳତା ସମସ୍ୟା ଏବଂ ପାଚନ କ୍ରିୟା ସମସ୍ୟା ଦେଖାଦେଉଛି। ତେବେ ଏହି ଅନଲାଇନ୍ ଖାଦ୍ୟ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଇପାରେ। ତେବେ ବାହାରୁ ଅର୍ଡର କରି ଖାଉଥିବା ଖାଦ୍ୟ ଅଧିକାଂଶ ଖାଦ୍ୟ ଫାଷ୍ଟଫୁଡ୍ ହୋଇଥାଏ। ପ୍ରୋସେସ୍ଡ ଫୁଡ୍ ବ୍ୟତୀତ ଅଧିକ କ୍ୟାଲୋରି ଏବଂ କମ୍ ପୋଷଣଯୁକ୍ତ ଖାଦ୍ୟ ମିଳିଥାଏ। ସମୟ ସହିତ ଲୋକଙ୍କର ନିର୍ଭରଶୀଳତା ଫଳରେ ଅସନ୍ତୁଳିତ ଡାଏଟ୍ର ମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଶରୀରରେ ଆବଶ୍ୟକୀୟ ଭିଟାମିନ୍, ଖଣିଜ ପଦାର୍ଥ ଓ ପୋଷକ ତତ୍ତ୍ୱ ଅଭାବ ହେବାର ଆଶଙ୍କା ବଢ଼ିପାରେ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ଖାଦ୍ୟ ଓଜନ ବଢ଼ାଇବା ସହିତ ମୋଟାପଣ ବଢ଼ାଇଥାଏ। ଏଥିରେ ଅସ୍ୱାସ୍ଥ୍ୟକର ଶର୍କରା ଓ ସୋଡିୟମର ମାତ୍ରା ଅଧିକ ରହିଥିବା ଫଳରେ ମେଟାବୋଲିଜିୟମ ସହ ଶରୀରରେ ଆବଶ୍ୟକତାଠାରୁ ଅଧିକ ଫ୍ୟାଟ୍ ଜମା ହୋଇ ଘାତକ ପ୍ରମାଣିତ ହୋଇପାରେ ଏବଂ ହୃଦଘାତ ଜନିତ ସମସ୍ୟା ହେବାର ଆଶଙ୍କା ବଢ଼ିପାରେ, ଯାହା ରକ୍ତଚାପ, ହୃଦରୋଗ ଏବଂ ଷ୍ଟ୍ରୋକକୁ ନିୟନ୍ତ୍ରଣ କରେ। ଅନଲାଇନରେ ମିଳୁଥିବା ଖାଦ୍ୟରେ ଫାଇବର ଓ ପୋଷକ ତତ୍ତ୍ୱ ନଥାଏ। ଫଳରେ ପାଚନ ସମସ୍ୟା ସୃଷ୍ଟି ହୋଇଥାଏ। କୋଷ୍ଠକାଠିନ୍ୟ, ବାନ୍ତି ହେବା, ପେଟରେ ଗ୍ୟାସ୍ ହେବା ସହିତ ଫୁଲିବା ପରି ସମସ୍ୟା ଦେଖାଦେଇଥାଏ।